ଅନ୍ୟପଟେ ବିଜେଡି କହିଛି, ଅପରାଧୀଙ୍କୁ ନେଇ ରାଜନୀତି କରେ ବିଜେପି। କୁନ୍ଦୁଲି ଟିକିରି ଭଳି ଘଟଣାରେ ହାସ୍ୟାସ୍ପଦ ଉଦ୍ୟମ କରିଥିଲା ବିଜେପି। ସେହିପରି ପରୀ ମୃତ୍ୟୁ ଘଟଣାରେ ବି ରାଜ୍ୟ ବିଜେପିର ଏସବୁ ଦୋହରା ମାନଦଣ୍ଡ। ଏମିତି କିଛି ଢଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ରାଜ୍ୟରେ ଯେଉଁ ହିଂସା ଘଟିଛି, ସବୁକୁ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ବିଜେପି ଶାସିତ ରାଜ୍ୟରେ ଅନେକ ଘଟଣା ଘଟୁଛି, ହେଲେ ବିଜେପି ଏଠି ଔଷଧ ବିକଳରେ ତାଟିଆ କାମୁଡୁଛି। ତେବେ ତଦନ୍ତକୁ ବାଟବଣା କରିବାକୁ ବିଜେପି ଉଦ୍ୟମ କରି ଲୋକହସା ହେଉଥିବା କହିଛନ୍ତି ସୁଲତା ଦେଓ।
ଭାବୁଛି ଔଷଧ ବିକଳରେ ତାଟିଆ ନ କାମୁଡ଼ନ୍ତୁ, ଔଷଧ ଖାଆନ୍ତୁ। ଆଉ ଯଦି ନିଜକୁ ଭାବୁଛନ୍ତି ଯେ ଓଡ଼ିଶାର ଜନସାଧାରଣ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିଜେ ଆତ୍ମସମୀକ୍ଷା କରନ୍ତୁ। ତଦନ୍ତ ହବ, ତଦନ୍ତ ବାଟରେ ଯିବାକୁ ଦିଅନ୍ତୁ ଏବଂ ଆଶା ରଖନ୍ତୁ ଯେ ଆପଣଙ୍କ ରାଜ୍ୟରେ ଯୋଉ ଷ୍ଟେଟରେ ଆପଣ ଯେମିତି କରୁଛନ୍ତି, ଓଡ଼ିଶାରେ ସେମିତି ହବ ନାହିଁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଜିରୋ ଟଲରାନ୍ସ। କୋଉଠି ନା ଆପଣ ଯେତେବେଳେ କ୍ରାଇମ ଇଏରେ ଜିରୋ ଟଲରାନ୍ସ, କୌଣସି ଜାଗାରେ କ୍ରାଇମ କି ପ୍ରଶ୍ରୟ ଦିଆଯାଇନି କି ଦିଆହବ ନାହିଁ। ଅପେକ୍ଷା କରନ୍ତୁ, ଯିଏ ଦୋଷୀ ଥିବ ଦଣ୍ଡ ପାଇବ। ଆଉ ଆପଣ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ।